ଭାରତର ଶ୍ରେଷ୍ଠ 10 ଆଥଲେଟିକ୍ ଏକାଡେମୀ ମଧ୍ୟରେ ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଦ ବ୍ରିଚ୍ ମିଡିଆ ପକ୍ଷରୁ ନିକଟରେ ପ୍ରସ୍ତୁତ କରାଯାଇଥିବା ତାଲିକାରେ ଶ୍ରେଷ୍ଠ ଚତୁର୍ଥ ସ୍ଥାନରେ ରହିଛି କିଟ୍। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ତାଲିକାରେ ସ୍ଥାନ ପାଇଥିବା ଅନ୍ୟ ସମସ୍ତ ଅନୁଷ୍ଠାନ ପ୍ରଫେସନାଲ କ୍ରୀଡ଼ା ଅନୁଷ୍ଠାନ ହୋଇଥିବା ବେଳେ କିଟ୍ ଏକମାତ୍ର ଶିକ୍ଷାନୁଷ୍ଠାନ ଭାବରେ ଏହି ତାଲିକାରେ ସ୍ଥାନ ପାଇଛି। କିଟ୍ ଓ କିସ୍ରେ ରହିଛି ଆନ୍ତର୍ଜାତିକ ମାନର କ୍ରୀଡ଼ା ଭିତ୍ତିଭୂମି। ସର୍ବାଧିକ କ୍ରୀଡ଼ା ଭିତ୍ତିଭୂମି ଥିବା ଦେଶର ଏକମାତ୍ର ଶିକ୍ଷାନୁଷ୍ଠାନ। ଏଠାରୁ କିସ୍ ମାଧ୍ୟମରେ 5000ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରି ସାରିଛନ୍ତି। Football, volleyball, rugby, hockey, cricket ଏବଂ ଇଣ୍ଡୋର ଷ୍ଟାଡିୟମ ସହିତ ସ୍ୱତନ୍ତ୍ର ଆଥଲେଟିକ୍ ଟ୍ରାକ୍ ଏବଂ ସୁଇମିଂ ପୁଲ୍ ଥାଇ ଏଠାରେ 16ଟି ଆନ୍ତର୍ଜାତିକ ସ୍ତରର ସ୍ପୋର୍ଟସ୍ କମ୍ପ୍ଲେକ୍ସ ବି ରହିଛି। ଅଲିମ୍ପିକ୍ସରେ ଯେତେ କ୍ରୀଡ଼ା ଅଛି, ସେ ସବୁ ପାଇଁ ଆନ୍ତର୍ଜାତିକ ସ୍ତରର କ୍ରୀଡ଼ା ଭିତ୍ତିଭୂମି ଏଠାରେ ରହିଥିବା ବେଳେ 2020ରେ କିଟ୍ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା କରି ଉଦାହରଣ ତିଆରି କରିଛି। ଜାତୀୟ ରଗ୍ବିର ପ୍ରାୟୋଜକ ଭାବରେ ମଧ୍ୟ କିଟ୍ ନିଜକୁ ଗର୍ବ ଅନୁଭବ କରେ। ଦୂତି ଚାନ୍ଦ ଏବଂ ଭବାନୀ ଦେବୀଙ୍କ ଭଳି ଅଲିମ୍ପିଆନଙ୍କ ସମେତ ଦେଶର ଶ୍ରେଷ୍ଠ ଦ୍ରୁତ ଧାବକ ଏବଂ ଧାବିକା, ହଡଲ୍ସ ଏବଂ ହେପ୍ଟାଥଲନ୍ ଖେଳାଳି ଭାବରେ ବି କିଟ୍ ଛାତ୍ରଛାତ୍ରୀ ଆଗରେ ରହିଛନ୍ତି।
ଏଇଟା ଗୋଟେ ବହୁତ ଗର୍ବର ବିଷୟ ଓଡ଼ିଶା ପାଇଁ ମଧ୍ୟ। ଆଉ ଆମେ ଯେ ଭାରତର ଯେଉଁ ଟପ୍ 10 ଆଥଲେଟିକ୍ ଏକାଡେମୀ ଅଛି, ସବୁ ସ୍ପୋର୍ଟସରେ ତ କିଟ୍ କିସ୍ର ବହୁତ ଭଲ ଭିତ୍ତିଭୂମି ଅଛି, କିନ୍ତୁ ଆଥଲେଟିକ୍ସଟା ପର୍ଟିକୁଲାରଲି ଯେଉଁଟାକି ରୟାଲ ଗେମ୍ ବୋଲି କୁହାଯାଏ ଏବଂ ସେମାନେ ଏବେ ଯେଉଁ ଅଲମ୍ପିକରେ ଯେଉଁ ଆଥଲେଟ୍ ମାନେ ଭାଗ ନେଉଛନ୍ତି, ତାରି ଉପରେ କରିକି ଗୋଟେ ସର୍ଭେ କରିଥିଲେ ଯେ କେଉଁମାନେ ସେଇ ଇନଷ୍ଟିଟ୍ୟୁସନ୍ ଯେଉଁମାନେ କି କଣ୍ଟିନ୍ୟୁଅସଲି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଭାରତକୁ ଭଲ ଭଲ ଆଥଲେଟ୍ ଦେଉଛନ୍ତି। ଏବଂ କିଟ୍ ୟୁନିଭର୍ସିଟି ତାର ପରଫର୍ମାନ୍ସ, ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ କୋଚିଂକୁ ନେଇକି ସବୁ ଜିନିଷକୁ ସେମାନେ ସର୍ଭେ କଲା ପରେ ଏଇଟା ବର୍ତ୍ତମାନ ଫୋର୍ଥରେ ଆସିଛି। ପିଟି ଉଷା ଏକାଡେମୀଟି ମାନେ ନମ୍ବର ୱାନ୍ରେ ଆସିଛି ଏବଂ ଆମେ ଫୋର୍ଥରେ ଆସିଛୁ, ସେଥିପାଇଁ ବହୁତ ଗର୍ବ ଲାଗୁଛି।
ଆଜି ବହୁତ ଭଲ ଖୁସିର ଦିନ କି ଆମର ଯେଉଁ KIIT university, kit and କିସ୍ ଯେଉଁ ସ୍ପୋର୍ଟସ୍ ଏକାଡେମୀ, ସୋ ଆଥଲେଟିକ୍ସରେ ବେଷ୍ଟ 10 ଏକାଡେମୀ ମଧ୍ୟରେ ଅଛି। ସୋ ସେଥିଲାଗି ବହୁତ ବଡ଼ ଖୁସି ଲାଗିଲା। ତ ସେ ପୁରା କ୍ରେଡ଼ିଟ୍ ମୁଁ ଆମ ସାର୍ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେବାକୁ ଯାଉଛି। ତାଙ୍କର ଯେଉଁ ଲଙ୍ଗ୍ ଟର୍ମ ଭିଜନ୍ ଯୋଗୁଁ ଆଜି ଆମେ ସକ୍ସେସଫୁଲ୍ ହୋଇଛୁ। ତାଙ୍କର ଯେଉଁ ଲଙ୍ଗ୍ ଟର୍ମ ଭିଜନ୍, ଆମର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ଫାଉଣ୍ଡର ସାର୍, ତାଙ୍କର ଯେଉଁ ଚେଷ୍ଟାରେ ଆମେ ସଫଳ ହେଇଛୁ।